କାହିଁ ଖାଲିଟାରେ ବସି ଗୋଟେ କାର୍ଡ ପକେଇ ଦେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଶୁଣ, ଆମେ ଆପଣଙ୍କ ସେବାରେ ରହିଲୁ। ଆଉ ଥରେ।
ଆମେ ମାନେ ଆପଣଙ୍କ ସେବାରେ ରହିଲୁ।
ତୁମେ ଏଠି କ'ଣ କରୁଛ କିରେ?
ଏଠି ପ୍ରସାଦ।
କ'ଣ କହୁଛନ୍ତି କୁହନ୍ତୁ।
ବନ୍ଦ।
ଆମର ଆଜି ପଞ୍ଚୁକ। ପଞ୍ଚୁକ ଆଜି ଆମର ଶେଷ ପଞ୍ଚୁକ। ଆମ ଗାଁରେ ସବୁଠୁ ମାନେ ଫେମସ୍ କହିବାକୁ ଗଲେ ଏଇଟା ପରମ୍ପରା ହିସାବରେ ମାନିଥାଉ। ଆସନ୍ତୁ, କେମିତି କ'ଣ ଗଡ଼ିଆ ଭିତରେ ହେଉଛି ଦେଖିବା ନା, ଚାଲ।
ଦେଖିପାରୁଛ ତ ପୋଖରୀ ଭିତରେ ସବୁ କଣ ସବୁ ହଉଛି।
ପୋଖରୀଟା ଦେଖେ, ପୋଖରୀ ପୁରା ସବୁଠୁ ବଡ଼ ଏକର, 4 ଏକର ଜାଗାରେ ପୋଖରୀ ହେଇଛି।
ଏଠି ହେଲା ସବୁଠୁ ଗୋଟେ ବଡ଼ ଜିନିଷ ହେଲା ଗୋଟେ ଗୋଟେ ବାଉଁଶ ମାନେ 28 ଫୁଟ, 30 ଫୁଟ, ମାନେ ପୁରା ଅଗଡ଼ା ଜଷ୍ଟ 2 ଫୁଟ ପର୍ଯ୍ୟନ୍ତ ରହୁଛି ଉପରକୁ।
ହାର୍ଡ ହେଇଗଲାନି।
ଏଇଟା ହେଲା ସବୁଠୁ ସ୍ପେଶାଲ ଜିନିଷ। ଆଉ ବର୍ଷକରେ ଥରେ ପ୍ରଭୁ ଆମର ଦର୍ଶନ ଦଉଛନ୍ତି।
ତାପରେ ଆମେ ଗଡ଼ିଆଟା
ଆମେ ପ୍ରଭୁ ଦର୍ଶନ କରିବାକୁ ଚାହିଁବାକୁ ବର୍ଷକରେ ଥରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ ପାଣି ଭିତରେ। ଆଉ ଏଠି ଆମର ବିଶ୍ୱମୟ।
ଏଟା ନୁହଁ, ଏଟା ନେଭି ପାଇଁ ନେବେ, ଆଗକୁ କେମିତି ନେଭିରେ ଜବ୍ କରିବେ ସେଥିପାଇଁ। ନମସ୍କାର ଗୋସାଇଁ, ଗୋସାଇଁ ଜୁହାର, ଜୁହାର ଗୋସାଇଁ। ଇଏ ହେଲା ଆଜ୍ଞା, ନେକ୍ସଟ ଏମଏଲଏ ଭାଇ।
MLA, next MLA candidate of our village.
ଦେଖିବା ପାଇଁ ପ୍ରଭୁ ବର୍ଷକରେ ଥରେ ଆମକୁ
ମୋ ଭାଇ ସାଙ୍ଗରେ ଗୋଟେ
ସବୁ ଭିଡ଼ିଓରେ ଅଛି।
ଗୋଟେ କପ୍ ଡିସପ୍ଲେ ଆଣିଯିବା।
ଆସ ଆସ ପତି।
ଏଇ।
ହଁ, ହେଇଗଲା ପୁରା ଜୋର ଜୋର। ଆଙ୍କୁ କିଏ ଆଉ ଏଇଠି ଆସ, ଏଇଠି ଦୀପ ଦେଖା। ଏଠି ଆମର 108 ଦୀପ ମାନସିକ ଯିଏ କରୁଛି ମନସ୍କାମନା ପୂର୍ଣ୍ଣ ହୁଏ। ଆପଣମାନେ ଆର ବର୍ଷକୁ ଆସି ଏଠି ଦୀପ ଜାଳନ୍ତୁ।